ଆମର ଯୋଉଟା ସନ୍ଦେହ ହେଉଛି, ଛୁଆର କିଡନୀ, ଆଖି ବଗେରା ଯାହା ଇନଷ୍ଟ୍ରୁମେଣ୍ଟ ଅଛି, ଯଦି ସେମାନେ କାଢିକି କିଛି ବିଜନେସ୍ କରୁଥିବେ, ମୋର ସନ୍ଦେହ ହେଉଛି ଏମାନଙ୍କ ଉପରେ। ମୁଁ ମୋ ଛୁଆକୁ ଦେଖିବାକୁ ଚାହୁଁଛି ପୁରା ଲଙ୍ଗଳା କରିକି ଶବ ରୁମରେ ମୋର, ମୁଁ ଦେଖିବି ମୋ ଛୁଆ ଠିକ ଅଛି କି ନାହିଁ। ଆଉ ଯଦି ଠିକ ନାହିଁ, ମୁଁ ଆର ବିହିତ କାର୍ଯ୍ୟାନୁଷ୍ଠାନ ଆଗକୁ ଗ୍ରହଣ କରିବି। କାହିଁକି ଛୁଆ ଯେତେବେଳେ ବାଲୁଗାଁରେ ଆଡମିସନ ମୋର ହେଇଥିଲା, ଏଠି ଆସିକି ଆଡମିସନ ହେଲା ଆମେ ଜାଣିନୁ। ତେଣୁ ତାଙ୍କ ଦାୟିତ୍ୱ ସେ କେମିତି ଇଏ କରିବେ? ଯଦି ଏଠି କୌଣସି ପ୍ରକାର ଟ୍ରିଟମେଣ୍ଟ ନଥିଲା, ତମେ ରଖିଲ କାହିଁକି?
ସାମ୍ନାକୁ ଆସୁଛି ଚାନ୍ଦପୁର କୋଭିଡ ଡାକ୍ତରଖାନାର ଗୋଟିଏ ପରେ ଗୋଟିଏ ନଗ୍ନ ଚିତ୍ର। ଅଭିଯୋଗ କରିଛନ୍ତି ମୃତକଙ୍କ ସମ୍ପର୍କୀୟ ପିସି। ଚାନ୍ଦପୁର ଥାନାରେ ଏକ ଲିଖିତ ଅଭିଯୋଗ ବି କରିଛନ୍ତି। ଘଟଣାରୁ ଜଣାପଡ଼ିଛି, ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ କୁହୁଡ଼ି ଗ୍ରାମର ଯଶୋବନ୍ତ ଜେନା କୋଭିଡ ଆକ୍ରାନ୍ତ ଚିହ୍ନଟ ହେବା ପରେ ପ୍ରଥମେ ଆଇଏନ୍ଏସ୍ କୋଭିଡ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ପରେ ତାଙ୍କୁ ଚାନ୍ଦପୁର କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ମାତ୍ର ଚାନ୍ଦପୁର କୋଭିଡ ହସ୍ପିଟାଲରେ ଚିକିତ୍ସିତ ବେଳେ ତାଙ୍କର ମୃତ୍ୟୁ ଘଟିଛି। ଆଜି ଦିନ 1 ସମୟରେ ମୃତକଙ୍କ ସମ୍ପର୍କୀୟ ଚାନ୍ଦପୁର କୋଭିଡ ହସ୍ପିଟାଲକୁ ଆସି ପୁଅର ଦେହ କେମିତି ଅଛି, କିଭଳି ଅଛି ଏବଂ କିଭଳି ଚିକିତ୍ସା ଚାଲିଛି ପଚାରି ବୁଝିଥିଲେ ଏବଂ ଭୁବନେଶ୍ୱର କୋଭିଡ ହସ୍ପିଟାଲକୁ ନେଇ ଚିକିତ୍ସା କରିବାକୁ କହିଥିଲେ। ମାତ୍ର ଡାକ୍ତର ତାଙ୍କୁ ବୁଝାସୁଝା କରି ଘରକୁ ପଠାଇ ଦେଇଥିଲେ। ମେଡିକାଲ କଣ୍ଟ୍ରୋଲ ରୁମ୍ରୁ ମୃତକଙ୍କ ପିଇସିଙ୍କ ପାଖକୁ ଫୋନ୍ ଯାଇଥିଲା କି ଯଶୋବନ୍ତ ମୃତ୍ୟୁବରଣ କରିଛନ୍ତି। ଖବର ପାଇ ପରିବାର ଲୋକେ ମେଡିକାଲରେ ପହଞ୍ଚି ଡାକ୍ତରଙ୍କୁ ପଚରାଉଚରା କରିଥିଲେ। ମାତ୍ର ମେଡିକାଲ କର୍ତ୍ତୃପକ୍ଷ ତାଙ୍କୁ କୌଣସି ସନ୍ତୋଷଜନକ ଉତ୍ତର ବି ଦେଇନଥିଲେ। ମୃତକଙ୍କ ପିଇସି ଚିକିତ୍ସା ଅବହେଳାରୁ ମୃତ୍ୟୁ ଘଟିଛି ବୋଲି ଚାନ୍ଦପୁର ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି।
ଏଇ ହସ୍ପିଟାଲରେ ମୋ ପୁତୁରା ଟ୍ରିଟମେଣ୍ଟ ହଉଥିଲା 3 ଦିନ ହେଲା ଆଜିକି। ଆମେ 1:30ରେ ଭାଇ ଭଉଣୀ ଆସିଥିଲୁ, ଡକ୍ଟରଙ୍କ ସହିତ କଥାବାର୍ତ୍ତା ହେଲୁ ଏବଂ ଡକ୍ଟର କହିଲେ ଯେ କାଲି ଅପେକ୍ଷା ଆଜି ଟିକେ ବେଟର ଅଛି। ଆଉ ମୁଁ ତ ଇଞ୍ଜେକ୍ସନର ପର୍ଟିକୁଲାର ନାଁ କହିପାରିବିନି, ସେ ମୋ ଭାଇଙ୍କୁ କହିଲେ ଯେ ଏଇଆ ଏଇଆ ଦିଆହେଉଛି, ତାର ଫୁସଫୁସ ଇନଫେକ୍ସନ ଅଛି। ମୁଁ କହିଲି ସାର୍, ଫୁସଫୁସ ଇନଫେକ୍ସନ ରହିବାଟା ଆପଣ କେମିତି ଜାଣିଲେ? ଏଠି ତ ସିଟି ସ୍କାନ ନାହିଁ, ଆପଣ କେମିତି ଜାଣିଲେ? ଆଉ ଯଦି ସିଟି ସ୍କାନ ଯଦି ବି ଆପଣ ଜାଣିଛନ୍ତି ଫୁସଫୁସ ଇନଫେକ୍ସନ ଆମକୁ କହୁଛନ୍ତି, ତାହେଲେ ମୁଁ ଯେକୌଣସି ପ୍ରକାର ରିପୋର୍ଟ ଚାହୁଁଛି। ନା କୋଭିଡରେ ରିପୋର୍ଟ ଦିଆହଉନି କିମ୍ବା ଏଠି ସିଟି ସ୍କାନ ନାହିଁ, ଆମେ ଟେଷ୍ଟ କରିକି ଜାଣିପାରିବୁ ଇନଫେକ୍ସନ। ମୁଁ କହିଲି ସାର୍, ମୁଁ ଟିକେ ବେଶୀ ଯେ ମ୍ୟାଡାମ ଆପଣ ଯଶୋବନ୍ତ ଜେନା ଆଇସିୟୁ ବେଡ୍ ନମ୍ବର 10ର ଆପଣ କଣ ହେବେ? ମୁଁ କହିଲି ପିଇସି ହେବି। କଣ ହେଲା? ନା ତାର 3:10ରେ ଡେଥ୍ ହେଇଗଲା। ମୁଁ ପୁରା ଶୁଣିକି ହତବାକ ମାନେ ରଖିଲି। ମୋ ଭାଇଙ୍କୁ ଫୋନ କଲି, ଯିଏକି ଛୁଆର ଡେଥ୍ ହେଇଛି, କିନ୍ତୁ ତା ବାପା ଏତେ ପର୍ଯ୍ୟନ୍ତ ବି କଣ୍ଟ୍ରୋଲ ରୁମରୁ ଫୋନ ଯାଇନି ଯେ ତମ ଛୁଆର ଡେଥ୍ ହେଇଛି। ତାହେଲେ ମୋର ଏଠି ସନ୍ଦେହ ହଉଛି ଆଜି ମୋର ଚାରିଆଡୁ ପ୍ରେସ, ମୁଁ ଭାବୁଛି ଛୁଆକୁ ସେ କେବେଠୁ ମାରି ସାରିଲେଣି।
ଚାନ୍ଦପୁରରୁ ଚିନ୍ମୟ ପ୍ରଧାନଙ୍କ ରିପୋର୍ଟ, ଦିଶା ନ୍ୟୁଜ୍ ଓଡ଼ିଶା।